ବାଇଗଣ ଦେଖନ୍ତୁ, ପୁରା ବାଇଗଣ।
ଖାଇକି
ତ ମାମା କରିଛନ୍ତି ମାସନ୍ତର, ମାସକ ସାରା ଆମେ ବାଇଗଣ ଖାଇବା। ଯେ ଦିନ ଯଦି ବାଇଗଣ ନ ମିଳିଲା, ସେଦିନ ସୁଧିବା ଆଉ।
କେମିତି ଟେଷ୍ଟ ହେଇଛି, ଖାଇକି କୁହ।
ଟେଷ୍ଟ ତ ପୁରା ବ୍ୟୁଟିଫୁଲ ଟେଷ୍ଟ ହେଇଛି।
Friends, welcome back to my YouTube channel. ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ମୁଁ ସକାଳ ସକାଳ ସବୁ ଫ୍ରେଣ୍ଡସ୍ମାନଙ୍କ ମାଇଣ୍ଡ ଫ୍ରେଶ୍ ପାଇଁ ମୁଁ ନେଇ ଆସିଛି ନ୍ୟୁ ବ୍ଲଗ୍। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ସକାଳ ସକାଳ ବହୁତ କୁହୁଡ଼ି ହେଇଛି। ଦେଖନ୍ତୁ, ମୁଁ ଏପଟେ ବହୁତ ଜୋରସେ କୁହୁଡ଼ି, ବର୍ଷା ପାଣି ଭଳିଆ ବର୍ଷୁଛି। ଆଉ ମା ଏପଟେ ଆମର ଗୋବର ଦେଉଛନ୍ତି ବାହାର। ମା ଏପଟେ ଟିକେ ଚାହିଁଦିଅ। ମା, ଏତେ କୁହୁଡ଼ିରେ ତମେ କାହିଁକି ଗୋବର ଦଉଛ? ମା ପୁରା ଆଜି ସକାଳ ସକାଳ ମା ପୁରା ଲାଗି ପଡ଼ିଛନ୍ତି। ଆମ ଖଳାରେ ଆଜି ପୂଜା ହବ, ତ ସେଥିପାଇଁ ମା ସକାଳ ଗୋବର ଦଉଛନ୍ତି ଖଳାରେ। ଆଜି ବେଣୀ ମପା ହବ। ଚାଷୀ ଘରର ଏଇଟା ହେଉଛି ମାନେ ବଡ଼ ପୂଜା ପରମ୍ପରା। ବିଶେଷ କରି ଆମର ସମସ୍ତଙ୍କର ଓଡ଼ିଆ ଘରେ ଏଇ ପୂଜାଟା ହୁଏ। ଆଜି ହେଉଛି ମାସନ୍ତ। ଆଉ ଏମିତି ବି କୁହନ୍ତି କି ମାସନ୍ତରେ ଯାହା ହବ ତ ମାସକ ସାରା ସେୟା ହିଁ ହବ। ଆପଣମାନେ ତ ଦେଖିଲେ, ମା ଏମିତି ଗୋବର ଦେଉଛନ୍ତି ଆଉ ସବୁ କାମ ସରିଲାନି। କୁହୁଡ଼ି ବହୁତ ଜୋରସେ ହେଇଛି, ଦେଖନ୍ତୁ, ମାଡ଼ି ଆସିଲାଣି, ପୁରା ଅନ୍ଧକାର ହେଇଗଲାଣି ଚାରିଆଡ଼େ। ଆଉ ସେଇ ଖୁସିରେ, କୁହୁଡ଼ି ଖୁସିରେ ବର୍ତ୍ତମାନ ଆସି ପହଞ୍ଚେଇଛନ୍ତି ଆମ ଘରକୁ ଟୁଇଁ। ଚାଲନ୍ତୁ ଭେଟିବା ଟୁଇଁ ସହିତ। ଟୁଇଁ, ତମେ କୁହୁଡ଼ାରେ ଆସି ପହଞ୍ଚିଯାଇଛ? ଟୁଇଁ, ଟୁଇଁ, କିଛି କୁହ। ଟୁଇଁ, ଦେଖ ଦେଖ, ଏପଟେ ଚାହଁ। ସାଙ୍ଗମାନଙ୍କୁ କହିଦିଅ ଆମ ଘର କେତେ କୁହୁଡ଼ି ହେଇଛି। କହିଦିଅ, କହିଦିଅ। କୁହୁଡ଼ିର ଟୁଇଁ ପୁରା ଉଡ଼ି ଯାଉଥିଲା, ମୁଁ ତାକୁ ଧରି ଆଣିଲି ନା ଟୁଇଁ? ଟୁଇଁ, ଆଜି ତମର ଖିଆ ଦିଆ କଣ ହବ? ଟୁଇଁ ଆମର ବହୁତ ବଢିଆ ବଢିଆ ପିଲାଟେ। ଟୁଇଁ ମୋର କିଏ ଆପଣମାନେ ତ ଜାଣିଥିବେ ଆମର ନେକ୍ସଟ ଭିଡିଓରେ। ମୋର ସିଏ ଗୋଟେ କୁନି ନଣଦ ନା ଟୁଇଁ? ଏ ଏପଟେ, ଏପଟେ, ଏପଟେ ଟିକେ ସାଙ୍ଗମାନଙ୍କୁ କହିଦିଅ। ଟୁଇଁ, କହିଦିଅ, ଟିକେ ଟିକେ କଥା କହିଦିଅ। ଟୁଇଁ ଖାଲି ଜିଭ କାଢୁଛି, ଜିଭ କାଢୁଛି, ଆଜି ଖାଇବ ଭଲ ମନ୍ଦ ବୋଲି। ଏ ବଡଟେ ଜିଭ କାଢି ଦଉଛି ନା ଟୁଇଁ? ସକାଳ ଭାଇନା ଦେଖନ୍ତୁ, ବାଲ୍ଟି ଫାଲ୍ଟି ଧରିକି ଚାଲିଲେଣି କୁଆଡେ। ଏ କୁଆଡେ ଚାଲିଲ ଭାଇନା? ଉଠି ପଡିକି ଚାଲିଛନ୍ତି ଦେଖନ୍ତୁ, ପାଇଖାନା ଯିବାରେ ଲାଗି ପଡିଛନ୍ତି, ବାଲ୍ଟି ଧରିକି ଚାଲିଛନ୍ତି। ଆଜି ଆମର କରେଣ୍ଟ ନାହିଁ। କରେଣ୍ଟ କୁହୁଡି ପାଇଁ ବୋଧେ କାଟି ଦେଇଛି କି ହାତୀର ଆତଙ୍କ ଆସିଥିବାରୁ ଲାଇନ କଟା ହେଇଯାଇଛି, ଲାଇନ ନାହିଁ।
ସବୁ ସରିଲା ପରେ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ଲିପି କ'ଣ କରୁଛନ୍ତି ମାସନ୍ତରେ। ସେ ତ ଫାଷ୍ଟ ଥର କହିଛନ୍ତି ମାସନ୍ତରେ କ'ଣ ହବ କ'ଣ ନାହିଁ, ଗୋଟେ ନୂଆ କିଛି ୟୁନିକ୍ କରିବେ। ତେଣୁ ଦେଖିବା ବର୍ତ୍ତମାନ କ'ଣ ନୂଆ କରୁଛନ୍ତି। ଏଇ ଦେଖନ୍ତୁ, ବର୍ତ୍ତମାନ ବାପାଲୋ, ବାଇଗଣୀ ପୁରା ସରିସାରେ ବଢ଼ିଆ ହେଇଛି ବାଇଗଣୀ।
ଫାଇଭ ଷ୍ଟାର ହୋଟେଲ ବି ଏମିତି କରିକି ଦେବେନି, ଜାଣିଛ?
ହଁ।
ତମେ ଉଠିଲା ବେଳକୁ ତମ ପାଇଁ ବାଇଗଣୀ ପକୁଡି ଛାଣି ସାରିଲେଣି ପରା। ଆଉ ଗୋଟେ କଥା ଜାଣିଛ ତ, ଆଜି ଯୋଉ ବାଇଗଣୀ ପକୁଡି ଖାଉଛ, ମାସ ଯାକ ଖାଇବ।
ନିହାତି ନା। ଦେଖନ୍ତୁ, ବାଇଗଣ ପୁରା ବଢ଼ିଆ ହେଇଛି। ବାଇଗଣ ଦେଖନ୍ତୁ, ପୁରା ବାଇଗଣୀ।
ଖାଇକି
ତ ମାମା କରିଛନ୍ତି ମାସନ୍ତର, ମାସକ ସାରା ଆମେ ବାଇଗଣ ଖାଇବା। ଯେ ଦିନ ଯଦି ବାଇଗଣ ନ ମିଳିଲା, ସେଦିନ ସୁଧିବା ଆଉ।
କେମିତି ଟେଷ୍ଟ ହେଇଛି, ଖାଇକି କୁହ।
ଟେଷ୍ଟ ତ ପୁରା ବ୍ୟୁଟିଫୁଲ ଟେଷ୍ଟ ହେଇଛି।
ଓକେ।
ପକୁଡ଼ି, ବାଇଗଣୀ ସବୁ ଛଣା ସରିଗଲା, ଖିଆ ବି ସରିଗଲା। ଚାଲନ୍ତୁ ଦେଖିବା ବାପା ବର୍ତ୍ତମାନ ଆସିଲେ, ବ୍ୟାଗରେ କ'ଣ ନେଇକି ଆସିଛନ୍ତି। ଦେଖନ୍ତୁ, ବାପା ଗୋଟେ ବଡ଼ ବ୍ୟାଗଟେ ନେଇକି ଆସିଛନ୍ତି। ଏଥିରେ କ'ଣ ଅଛି ଦେଖିବା, ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ। ବଡ଼ ଗୋଟେ ମାଛ ନେଇକି ଆସିଛନ୍ତି ବାପା ସକାଳୁ ସକାଳ। ମାନେ ଦେଖିଲେ, ଆଜି ପୁରା ଖିଆଟା ମାନେ ପୁରା ଜମିବ ଖାଇବା। ଆଉ ଆଜି ଖାଇଲେ ମୁଁ ଭାବୁଛି ମାସ ସାରା ହିଁ ଏମିତି ବଡ଼ ବଡ଼ ମାଛ ହିଁ ଖାଇବି। ଦେଖନ୍ତୁ, ଫାଇନାଲି କେତେ ବଡ଼ ମାଛଟେ ଅଛି ବ୍ୟାଗରେ। ମୁଁ ବ୍ୟାଗଟା ଟେକି ପାରୁନି, ଏତେ ବଡ଼ ମାଛ ହେଇଛି। ଆପଣମାନେ ତ ଦେଖିଲେ ମାଛ, ଆଉ ରୋଷେଇ କଲେ ବି ଦେଖେଇବି କ'ଣ କ'ଣ ଆଜି ମାଛର ଆଇଟମ୍ ସବୁ ହବ। ପିଠା ହବା ପାଇଁ ମୁଁ ଆଣ ପ୍ରସ୍ତୁତି କରୁଛି।
ବର୍ତ୍ତମାନ ଆମ ଘରକୁ ଅତିଥି ଆସିଯାଇଛନ୍ତି, ସ୍ପେଶାଲ ଅତିଥି। ଦେଖନ୍ତୁ, ମଝିରେ ବସି ଆମ ଚୁଇଁ ଛୁଆଟା। ଆଚ୍ଛା, ବାପା, ଆଚ୍ଛା। ଓହୋ, ଆମ କଟିମା ଏଟା। ଏ କଟିମା, ଏପଟେ, ହାଇ କରିଦିଅ ଟିକେ, ହାଇ କରିଦିଅ ହାତରେ, ହାଇ। ସାଙ୍ଗମାନଙ୍କୁ ହାଇ କରିଦିଅ। ଆମ କଟି ଭାଣିଜି ଆସିକି ପହଞ୍ଚି ଯାଇଛି। ଆମ ଭଣଜା ପୁରା ବ୍ୟାଗ ଫ୍ୟାଗ କାନ୍ଧେଇକି ଘରେ ବସିଗଲେ। କିଏ ରେ ମାମା? ହେଲା ଆମର ଭଣଜା, ଯିଏକି ମାମୁଁ ଘରର ମାନେ ଅତି ଗେହ୍ଲା ନା ବଡ଼ ଭଣଜା। ଆଉ ସିଏ ହେଲା ଆମର କଟି ଭାଣିଜି। ଆଉ ଦିଦି ତ ଆସିପାରି ନାହାନ୍ତି, ତ ଭଣଜା ଭାଣିଜି ଆସିଛନ୍ତି ମକର ଖାଇବା ପାଇଁ। ଆଉ ଭେଣୀଙ୍କ ସହିତ ପରିଚିତ କରିଦଉଛି, ଗୋଟେ ବୋଲି ନଣଦେଇ ମୋର। ଆଉ ଭେଣୀ, କିଛି କହିବ କି? ଶଶୁର ଘରକୁ ଆସିଲେ କେତେ ଖୁସି ଲାଗୁଛି ଟିକେ କୁହ।